Hello students, welcome to Smart Vidyarthi. ତ ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଷଷ୍ଠ ଅଧ୍ୟାୟ, ଯେଉଁଟା ହେଉଛି ଆଲୋକର ପ୍ରତିଫଳନ ଓ ପ୍ରତିସରଣ। ତ ଫାର୍ଷ୍ଟ କ୍ୱେଶ୍ଚିନ୍, ଗୋଟେ ଅବତଳ ଦର୍ପଣରେ ବସ୍ତୁର ସ୍ଥିତି ପି ଓ ଏଫ୍ ମଧ୍ୟରେ ରହିଲେ ପ୍ରତିବିମ୍ବର ସ୍ଥିତି କେଉଁଠାରେ ସୃଷ୍ଟି ହେବ? ତ ଏହାର ଅପସନ୍ ଦେଇଛି ଦେଖ, ଏ ରେ ଫୋକସ୍ ଏଫ୍ ଠାରେ, ବି ସି ପରେ, ଅପସନ୍ ସି ଏଫ୍ ଓ ସି ମଧ୍ୟରେ, ଅପସନ୍ ଡି ଦର୍ପଣର ପଛପଟେ। ତ ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଦର୍ପଣର ପଛପଟେ। ତ let's come to the next questions. ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଦର୍ପଣର କ'ଣ ବୋଲି କୁହାଯାଏ? ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଦର୍ପଣର କ'ଣ ବୋଲି କୁହାଯାଏ? ସୋ ଅପସନ୍ ଏ ହେଲା ପ୍ରମୁଖ ଫୋକସ୍, ଅପସନ୍ ବି ବକ୍ରତା କେନ୍ଦ୍ର, ଅପସନ୍ ସି ବକ୍ରତା ବ୍ୟାସାର୍ଦ୍ଧ, ଅପସନ୍ ଡି ଦ୍ୱାରକ। ତ ଏହାର ଠିକ୍ ଆନ୍ସର ହେଉଛି ଅପସନ୍ ଡି ଦ୍ୱାରକ। Let's come to the third question, question number 3. ସରଳ ରେଖାରେ ଗତି କରୁଥିବା ଆଲୋକର ଗତିପଥରେ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ରହିଲେ ଏହା ବଙ୍କେଇ ଯିବାକୁ କ'ଣ କୁହାଯାଏ? ତ ଏଇଟା ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ତମେ ସମସ୍ତେ ଭଲ ଭାବରେ ମନ ଦେଇ ଶୁଣ। ସରଳ ରେଖାରେ ଗତି କରୁଥିବା ଆଲୋକର ଗତିପଥରେ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ରହିଲେ ଏହା ବଙ୍କେଇ ଯିବାକୁ କ'ଣ କୁହାଯାଏ? ତ ଅପସନ୍ ଦେଇଛି ଏ ପ୍ରତିଫଳନ, ଅପସନ୍ ବି ପ୍ରତିସରଣ, ଅପସନ୍ ସି ବିକିର୍ଣ୍ଣନ, ଅପସନ୍ ଡି ପ୍ରକୀର୍ଣ୍ଣନ। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଯୋଉଟା ହେଉଛି ବିକିର୍ଣ୍ଣନ ଆମର option C. Question number 4, ଆଲୋକ ଉଭୟ ତରଙ୍ଗ ଓ କଣିକାର ଗୁଣ ପ୍ରଦର୍ଶନ କରିବାକୁ କ'ଣ କୁହାଯାଏ? ଅପସନ୍ ଏ ଦେଇଛି ଆଲୋକର ବିସ୍ଥାପନ ପ୍ରକୃତି, ଅପସନ୍ ବି ଆଲୋକର ଦ୍ୱୈତ ପ୍ରକୃତି, ଅପସନ୍ ସି ଦେଇଛି ଆଲୋକର ବିକିର୍ଣ୍ଣନ ପ୍ରକୃତି, ଅପସନ୍ ଡି ଦେଇଛି ଆଲୋକର ପାର୍ଶ୍ୱ ପରିବର୍ତ୍ତନ ପ୍ରକୃତି। ତାର ଠିକ୍ ଆନ୍ସରଟି ହେବ କ'ଣ? ଆଲୋକର ଦ୍ୱୈତ ପ୍ରକୃତି। ଓକେ, କ୍ୱେଶ୍ଚିନ୍ର ଯେଉଁ ଆନ୍ସର ଗୁଡ଼ା ମୁଁ କହୁଛି ତାକୁ ତ ନିଶ୍ଚିତ ରୂପେ ତାକୁ କପି କରୁନଥିବ। ଏହା ରିଗାର୍ଡିଂ ଯେକୌଣସି ଡାଉଟ୍, କାରଣ ଏଇଟା କେବଳ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ ହେଉଛି, ୟା ଦେହରେ ଏହାର ପ୍ରୋସେସ୍ କେମିତି କ'ଣ ଡିସ୍କସନ୍ ହୁଏ ନେକ୍ସଟ ଭିଡ଼ିଓରେ ପ୍ରୋସେସ୍ ମଧ୍ୟ କହିଦିଆଯିବ। ତ ଏହା ରିଗାର୍ଡିଂ ଯାହାର କୌଣସି ଡାଉଟ୍ ରହିବ ତମେ କମେଣ୍ଟ ସେକ୍ସନରେ ତାକୁ ମେନସନ୍ କରିପାରିବ। Okay, to the question number 5, ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହୋଇଥିବା ପ୍ରତିବିମ୍ବ ସର୍ବଦା କିପରି ହୋଇଥାଏ? ଆଭାସୀ ଓ ସଳଖ, ଅପସନ୍ ଏ, ଅପସନ୍ ବି ଆଭାସୀ ଓ ଓଲଟା, ଅପସନ୍ ସି ବାସ୍ତବ ଓ ସଳଖ, ଅପସନ୍ ଡି ବାସ୍ତବ ଓ ଓଲଟା। ତ 5 ନମ୍ବର ଆନ୍ସର ହେଉଛି ଅପସନ୍ ଏ ଆଭାସୀ ଓ ସଳଖ। 6, ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ବକ୍ର ହୋଇ ରହିଥାଏ ତାହାକୁ କ'ଣ କୁହାଯାଏ? ଯେଉଁ ବର୍ତ୍ତୁଳାକାର ଦର୍ପଣ ଆମର ଦୁଇ ପ୍ରକାର, ଗୋଟେ ଜାଣିଥିବ ଆମର ଉତ୍ତଳ ଆଉ ଅବତଳ। ତ ଏହାର ଆନ୍ସର ନିହାତି ଭାବେ ତମେମାନେ ଜାଣିଥିବ ଯଦି କିଏ ଫଣ୍ଡାମେଣ୍ଟାଲ ପଢିଥିବ ଠିକ ଭାବରେ। ତ ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ବକ୍ର ହୋଇ ରହିଥାଏ ତାହାକୁ କ'ଣ କୁହାଯାଏ? ମୁଁ ଗୋଟେ ଛୋଟିଆ ଗୋଟେ ଟ୍ରିକ୍ କହିଦେଉଛି। ଆମର ଇଂଲିଶରେ ଯେଉଁ ଆମର ତମେ ୱାର୍ଡ ଯଦି ଜାଣିଥିବ, ଗୋଟା ଅଛି କେଭ୍ ଆଉ ଗୋଟା ହେଲା ଭେକ୍ସ। ତ ଇଂଲିଶ ତ କନକେଭ୍ ଆଉ କନଭେକ୍ସ ମିରର, ଯୋଉଟା କନକେଭ୍ ମାତ୍ରେ ମାନେ କେଭ୍ ମାନେ କ'ଣ ଗୁମ୍ଫା ଯେହେତୁ, ତ ଯୋଉଟା ତାର ପୃଷ୍ଠ ତଳ ଯୋଉଟା ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ଥିବ, ତ ପୁଣି କନଭେକ୍ସ ଯୋଉଟା ପ୍ରତିଫଳନ ପୃଷ୍ଠ ଯୋଉଟା ଆମର ବାହାର ଆଡ଼କୁ ଥିବ। ତ ନିଶ୍ଚିତ ରୂପେ ତମେ ଜାଣିପାରୁଥିବ ଏ ଛୋଟିଆ କ୍ଲୁରୁ। ଠିକ ଅଛି, ଅପସନ୍ ଦେଇଦେଉଛି ଅବତଳ ଦର୍ପଣ, ଅପସନ୍ ବି ହେଲା ସମତଳ ଦର୍ପଣ, ଯୋଉଟାକି କେବେ ବି ନୁହଁ, ଯେହେତୁ ବର୍ତ୍ତୁଳାକାର ଦର୍ପଣ ଦେଇଛି ସମତଳ ଦର୍ପଣ ନୁହଁ। ଏଠି ସି ଉତ୍ତଳ ଦର୍ପଣ, ଡି ହେଲା ଆଭାସୀ ଦର୍ପଣ। ତ 6 ନମ୍ବର ଆନ୍ସର ହେଉଛି ସି ଉତ୍ତଳ ଦର୍ପଣ। Clear? Come to the next question, 7 number, ବର୍ତ୍ତୁଳାକାର ଦର୍ପଣ ବକ୍ର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ କ'ଣ କୁହାଯାଏ? ବକ୍ର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ କ'ଣ କୁହାଯାଏ? କାରଣ ବର୍ତ୍ତୁଳାକାର ଦର୍ପଣର ତ ଅପସନ୍ ଦେଇଛି ଦେଖ, ବକ୍ରତା କେନ୍ଦ୍ର, option B focus, option C pole, option D ପ୍ରମୁଖ ଅକ୍ଷ। ତ ଏହାର ଠିକ ଉତ୍ତରଟି ହେଉଛି ପୋଲ। ଓକେ, ଗୋଟେ ଅବତଳ ଦର୍ପଣରେ ବସ୍ତୁଟିଏ ଅନନ୍ତ ଦୂରରେ ରହିଲେ ପ୍ରତିବିମ୍ବର ସ୍ଥିତି କେଉଁଠି ଉତ୍ପନ୍ନ ହେବ? ଅପସନ୍ ଏ ଦେଇଛି ସି ଠାରେ, ଅପସନ୍ ବି ଦର୍ପଣର ପଛପଟେ, ଅପସନ୍ ସି ଫୋକସ୍ ବା ଏଫ୍ ଠାରେ, ଅପସନ୍ ଡି ଏଫ୍ ଓ ସି ମଧ୍ୟରେ। ଓକେ, ସୋ ଠିକ୍ ଆନ୍ସରଟି ଏହାର ହେଉଛି ଅପସନ୍ ସି ଫୋକସ୍ ବା ଏଫ୍ ଠାରେ ଆମର। ତମେ ଜାଣିଥିବ ଯଦି ଗୋଟେ କ୍ୱେଶ୍ଚିନ୍ 9 ନମ୍ବର, 9 ନମ୍ବର ଦେଇଛି କ'ଣ, ଅଭିଲମ୍ବ ଓ ପ୍ରତିଫଳିତ ରଶ୍ମି ଦ୍ୱାରା ଗଠିତ କୋଣକୁ କ'ଣ କୁହାଯାଏ? ଅପସନ୍ ଏ ଆପତନ କୋଣ, ଅପସନ୍ ବି ପ୍ରତିଫଳନ କୋଣ, ଅପସନ୍ ସି ଦେଇଛି ନିର୍ଗତ କୋଣ, ଅପସନ୍ ଡି ଦେଇଛି ତମର ପ୍ରତିସରଣ କୋଣ। ତ ଏହାର ଠିକ ଉତ୍ତରଟା ହେଉଛି 9 ନମ୍ବର ଅପସନ୍ ବି ପ୍ରତିଫଳନ କୋଣ। ନେକ୍ସଟ କ୍ୱେଶ୍ଚିନ୍ ତମର ଗୋଟେ ଅବତଳ ଦର୍ପଣ ସମ୍ମୁଖରେ, 10 ନମ୍ବର, ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁ ଏବଂ ପ୍ରତିବିମ୍ବର ଆକାର ସମାନ ହେଲେ ପ୍ରତିବିମ୍ବର ପ୍ରକୃତି କ'ଣ ହୁଏ? ଅବତଳ ଦର୍ପଣରେ ଯଦି ବସ୍ତୁ ଏବଂ ପ୍ରତିବିମ୍ବର ଆକାର ସମାନ ହୁଏ, ତାହେଲେ ପ୍ରତିବିମ୍ବର ପ୍ରକୃତି କ'ଣ ହେବ? ଅପସନ୍ ଏ ବାସ୍ତବ ଓ ଓଲଟା, ଅପସନ୍ ବି ବାସ୍ତବ ଓ ସଳଖ, ଅପସନ୍ ସି ଆଭାସୀ ଓଲଟା, ଅପସନ୍ ଡି ଆଭାସୀ ଓ ସଳଖ। ତାର ଠିକ ଉତ୍ତରଟି ହେଉଛି 10 ନମ୍ବର ବାସ୍ତବ ଓ ଓଲଟା, ମାନେ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆମେ ଦେଖିବା ବର୍ତ୍ତମାନ। ଏସ୍ଆଇ ପଦ୍ଧତିରେ, ଯୋଉଟା ଷ୍ଟାଣ୍ଡାର୍ଡ ୟୁନିଟ୍ ଆମର, ଏସ୍ଆଇ ପଦ୍ଧତିରେ ପରମ ପ୍ରତିସରଣାଙ୍କର ଏକକ କ'ଣ ଅଟେ? ଭାବୁଛି ତମେମାନେ ଜାଣିଥିବ। ସୋ ଫାର୍ଷ୍ଟ ହେଉଛି ଅପସନ୍ ମିଟର ପର ସେକେଣ୍ଡ, ବା ଯଦି ତମେ ଓଡ଼ିଆରେ ଜାଣିବ ମିଟର ପ୍ରତି ସେକେଣ୍ଡ, ଅପସନ୍ ବି ସେଣ୍ଟିମିଟର ପ୍ରତି ସେକେଣ୍ଡ, ଅପସନ୍ ସି କିଲୋମିଟର ପ୍ରତି ଘଣ୍ଟା, ଅପସନ୍ ଡି ଏକକ ବିହୀନ ରାଶି। ଓକେ, 11 ନମ୍ବର ଅପସନଟା ଆମର କ'ଣ ହବ, କିଏ କହିବ ଠିକ ଉତ୍ତର? ତ ଅପସନ୍ ଡି ଏକକ ବିହୀନ ରାଶି। ଓକେ, ଯେଉଁ ସରଳ ରେଖା, 12 ନମ୍ବର କ୍ୱେଶ୍ଚିନ୍ ପିଲେ ଦେଖିବା ବର୍ତ୍ତମାନ, ଯେଉଁ ସରଳ ରେଖା ବର୍ତ୍ତୁଳାକାର ଦର୍ପଣର ପୋଲ ଓ ବକ୍ରତା କେନ୍ଦ୍ରକୁ ଯୋଗ କରେ ତାହାକୁ ଦର୍ପଣର କ'ଣ କୁହାଯାଏ? ଯେଉଁ ସରଳ ରେଖା ବର୍ତ୍ତୁଳାକାର ଦର୍ପଣର ପୋଲ ଓ ବକ୍ରତା କେନ୍ଦ୍ରକୁ ଯୋଗ କରେ ତାହାକୁ ଦର୍ପଣର କ'ଣ କୁହାଯାଏ? ଅପସନ୍ ଦେଇଛି ଆପାତିତ ରଶ୍ମି, ଅପସନ୍ ବି ପ୍ରତିଫଳିତ ରଶ୍ମି, ଅପସନ୍ ସି ପ୍ରମୁଖ ଅକ୍ଷ, ଅପସନ୍ ଡି ଦ୍ୱାରକ। ଠିକ ଉତ୍ତରଟା ହେଉଛି 12 ନମ୍ବରର ପ୍ରମୁଖ ଅକ୍ଷ, ଅପସନ୍ ସି। ଓକେ, ତ ଅପସନ୍ ସି 12 ନମ୍ବର ଠିକ ଉତ୍ତର ହେଉଛି ଅପସନ୍ ସି ପ୍ରମୁଖ ଅକ୍ଷ। ସୋ ନେକ୍ସଟ କ୍ୱେଶ୍ଚିନ୍ 13 ନମ୍ବର, 13 ନମ୍ବର, ଗୋଟେ ଅବତଳ ଦର୍ପଣରେ ବସ୍ତୁ କେଉଁଠି ରହିଲେ ସର୍ବଦା ଆଭାସୀ ଓ ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ? ତ ଅପସନ୍ ଏ ଦେଇଛି ସି ଓ ଏଫ୍ ମଧ୍ୟରେ, ଅପସନ୍ ବି ପି ଓ ଏଫ୍ ମଧ୍ୟରେ, ଅପସନ୍ ସି ହେଉଛି ଏଫ୍ ଠାରେ, ଅପସନ୍ ଡି ସି ଠାରେ। ସୋ 13 ନମ୍ବର ଆନ୍ସର କ'ଣ ହେବ? 13 ନମ୍ବର ଅପସନ୍ ହେବ ବି, ମାନେ ପି ଓ ଏଫ୍ ମଧ୍ୟରେ। ନେକ୍ସଟ କ୍ୱେଶ୍ଚିନ୍ସ, ଅଭିଲମ୍ବ, 14 ନମ୍ବର, ଅଭିଲମ୍ବ ଓ ପ୍ରତିଶ୍ରୁତ ରଶ୍ମି ଦ୍ୱାରା ଗଠିତ କୋଣକୁ କ'ଣ କୁହାଯାଏ? ଅଭିଲମ୍ବ ପ୍ରତିଶ୍ରୁତ ରଶ୍ମି ଦ୍ୱାରା ଗଠିତ କୋଣକୁ କ'ଣ କୁହାଯାଏ? ତ ଅପସନ୍ ଦେଖିବା ବର୍ତ୍ତମାନ, ପ୍ରତିସରଣ କୋଣ ଅପସନ୍ ଏ, ଅପସନ୍ ବି ଦେଇଛି ପ୍ରତିଫଳନ କୋଣ, ଅପସନ୍ ସି ଆପତନ କୋଣ, ଅପସନ୍ ଡି ଦେଇଛି ନିର୍ଗତ କୋଣ। ତ ତମର 14 ନମ୍ବର ଆନ୍ସର ହେଉଛି ଅପସନ୍ ଏ ପ୍ରତିସରଣ କୋଣ, ଅପସନ୍ ଏ ପ୍ରତିସରଣ କୋଣ। ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ 15 ନମ୍ବର, ନିମ୍ନଲିଖିତ ମଧ୍ୟରୁ କାହାର ଏକକ ନାହିଁ? ଆଲୋକର ବେଗ ଅପସନ୍ ଏ, ଅପସନ୍ 2 ପ୍ରତିବିମ୍ବର ଉଚ୍ଚତା, option C power, option D ପରିବର୍ଦ୍ଧନ। ଅପସନ୍ ଡି ପରିବର୍ଦ୍ଧନ। 16 ନମ୍ବର, ଗୋଟେ ସୌର ଚୁଲାରେ ସୂର୍ଯ୍ୟାଲୋକକୁ କେନ୍ଦ୍ରୀଭୂତ କରାଇ ତାପ ସୃଷ୍ଟି କରିବା ପାଇଁ କେଉଁ ବଡ଼ ବଡ଼ ଦର୍ପଣ ବ୍ୟବହାର କରାଯାଏ? ଓକେ, ଗୋଟେ ସୌର ଚୁଲାରେ ସୂର୍ଯ୍ୟାଲୋକକୁ କେନ୍ଦ୍ରୀଭୂତ କରାଇ ତାପ ସୃଷ୍ଟି କରିବା ପାଇଁ କେଉଁ କେଉଁ ବଡ଼ ଦର୍ପଣ ବ୍ୟବହାର କରାଯାଏ? ଅପସନ୍ ଏ ହେଉଛି ସମତଳ ଦର୍ପଣ, ଅପସନ୍ ବି ଉତ୍ତଳ ଦର୍ପଣ, ଅପସନ୍ ସି ଅବତଳ ଦର୍ପଣ, ଅପସନ୍ ଡି ଅପସାରୀ ଦର୍ପଣ। ଓକେ, ସୋ ଏହାର ଠିକ୍ ଅପସନ୍ ହେଉଛି 16 ନମ୍ବର ଅବତଳ ଦର୍ପଣ, option C. Hope you all understand. ତ ଠିକ୍ ଅଛି, ଯେଉଁମାନେ ବି ନ ବୁଝିପାରିବ କୋଶ୍ଚିନ୍ର ଆନ୍ସର, ଯଦି କେଉଁମାନେ ଯଦି ମିସ୍ କରିଗଲା ଯେ ତୁମମାନେ ଜାଣିପାରିନ, ତମେ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଆଉ ଥରେ ରିଭ୍ୟୁ କରି ଦେଖିପାରିବ କିମ୍ବା ଆମ କମେଣ୍ଟ ସେକ୍ସନରେ କହିଲେ ଆମେ ନିଶ୍ଚିତ ରୂପେ ତୁମର ଆନ୍ସର ଦେଇଦେବୁ। 17 ନମ୍ବର କୋଶ୍ଚିନ୍ ଦେଖିବା ବର୍ତ୍ତମାନ, ଗୋଟେ ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 50 ସେଣ୍ଟିମିଟର ହେଲେ, ମ୍ୟାଥମେଟିକାଲ କୋଶ୍ଚିନ୍ ଏଟା, ଗୋଟେ ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 50 ସେଣ୍ଟିମିଟର ହେଲେ ଏହି ଦର୍ପଣର ଫୋକସ୍ ଦୂରତା କେତେ ହେବ? ତ ଦେଖିବା ବର୍ତ୍ତମାନ, option A 0.25 meter, option B 0.25 centimeter, option C 50 centimeter, option D 25 centimeter. ତ 17 ନମ୍ବରର କୋଉ ଅପସନଟା ରାଇଟ୍ ହେବ କିଏ କହିବ? ତ ଅପସନ୍ ହେଉଛି ଏ, ଯୋଉଟା 0.25 meter, option A 0.25 meter. Okay, next question, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ଏଠି। ଗୋଟେ ଅବତଳ ଦର୍ପଣ ସାମ୍ନାରେ 10 ସେଣ୍ଟିମିଟର ଦୂରରେ ଗୋଟେ ବସ୍ତୁ ରଖିଲେ ଯଦି ଏହା ସମ୍ମୁଖରେ 30 ସେଣ୍ଟିମିଟର ଦୂରତାର ପ୍ରତିବିମ୍ବ ସୃଷ୍ଟି ହୁଏ, ତେବେ ଦର୍ପଣର ପରିବର୍ଦ୍ଧନ କେତେ ଗୁଣ ହେବ? କ୍ୱେଶ୍ଚିନ୍ଟା ଆଉ ଥରେ କହିଦେଉଛି, ଗୋଟେ ଅବତଳ ଦର୍ପଣ ସାମ୍ନାରେ 10 ସେଣ୍ଟିମିଟର ଦୂରରେ ଗୋଟେ ବସ୍ତୁ ରଖିଲେ ଯଦି ଏହା ସମ୍ମୁଖରେ 30 ସେଣ୍ଟିମିଟର ଦୂରତାରେ ପ୍ରତିବିମ୍ବ ସୃଷ୍ଟି ହୁଏ, ତେବେ ଦର୍ପଣର ପରିବର୍ଦ୍ଧନ କେତେ ଗୁଣ ହେବ? ଅପସନଟା ଆମେ ମୁଁ କହିଦେଉଛି, option A 1, option B 2, option C 3, option D 4। ତ 18 ନମ୍ବରର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ମାନେ 3।
Hope you all understand. Next question 19 number. ବର୍ତ୍ତମାନ ଦେଖିବା ନିମ୍ନଲିଖିତ କେଉଁଟି ଲେନ୍ସ ପାୱାରର ଏକକ ଅଟେ। ଏ ଜଷ୍ଟ କିଛି ସମୟ ପୂର୍ବରୁ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ମୁଁ କହିଥିଲି ପାୱାର ଏକକ କ'ଣ, ତଥାପି ଯେଉଁମାନେ ଦେଖୁଛ ମୁଁ କହିଦେଉଛି। ଅପସନରେ ମିଟର ଏ ଅଛି, option A, option B sorry ହଁ option B centimetre, option B centimetre, option C dioptre. ନିଶ୍ଚିତ ରୂପେ ତୁମେ ଜାଣିଥିବ ଏହାର ଅପସନ୍ ସି ହବ ଡାୟପ୍ଟର। ତ ଅପସନ୍ ଡି ଉତ୍ତଳ ଲେନ୍ସରେ ବସ୍ତୁ C1 ଠାରେ ଥିଲେ ତାହାର ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହେବ? ତ ଅପସନ୍ ଏ ହେଉଛି C1, option B C2, option C F1, option D F2। Option ଗୁଡ଼ା ମୁଁ ଆଉ ଥରେ ରିପିଟ୍ କରିଦେଉଛି। Option A C1, option B C2, option C F1, option D F2। ତୁମେ ଜାଣିଥିବ C1, C2, F1, F2 କ'ଣ। ଆମର C1 ରହିଲା ଆମର ବକ୍ରତା କେନ୍ଦ୍ର, F ରହିଲା ଆମର ବକ୍ରତା ଯେଉଁ ଆମର ଫୋକସ୍ ଯାହାକୁ କୁହାଯାଏ, ସରି, ତ F କୁ ଆମର ଫୋକସ୍ ବୋଲି କୁହାଯାଏ। ନିଶ୍ଚିତ ଭାବେ ତୁମେ ଜାଣିଥିବ ଲେନ୍ସର ଉଭୟ ପଟରେ ବକ୍ରତା, ଆମର ବକ୍ରତା କେନ୍ଦ୍ର ଆଉ ଫୋକସ୍ ଉଭୟ ପଟରେ ରହିଥାଏ। ତ ଏହାର ଠିକ୍ ଆନ୍ସରଟି 20 ନମ୍ବର ଉତ୍ତରଟି ମୁଁ କହିଦେଉଛି। 20 ନମ୍ବର ଠିକ୍ ଆନ୍ସରଟି ହେଉଛି ଅପସନ୍ ବି ମାନେ C2। Okay, ତ ଆଜି ଆମେ ଏଇ 20 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିବା। ନେକ୍ସଟ ପାର୍ଟରେ ଆମର ବାକି ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ରହିଲା ତାକୁ ଆମେ ଡିସ୍କସନ୍ କରିବା। ଏହାର ଆନ୍ସର କ'ଣ ହେବ ମୁଁ ସମସ୍ତଙ୍କୁ କହିଦେବି। ୟା ରିଗାର୍ଡିଂ ଯାହାର ବି ଯେକୌଣସି ଯଦି କ୍ୱେଶ୍ଚିନ୍ କିଛି ଡାଉଟ୍ ଥିବ କିମ୍ବା ଅପସନ୍ ତୁମେମାନେ ଦେଖିପାରିନଥିବ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ ତୁମେ ମେନସନ୍ କଲେ ତାର ଉତ୍ତର ତୁମମାନଙ୍କୁ ନେକ୍ସଟ ଭିଡ଼ିଓରେ କହିଦିଆଯିବ।